ଗୁରୁ ସାକ୍ଷାତ ପରಂ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ, ଶ୍ରୀ ଗୁରବେ ନମଃ। ଦର୍ଶକ ବନ୍ଧୁ, ଆସନ୍ତୁ ସେଇଠି ଶୁଣିବା ଜଗତନାଥ ଜଗନ୍ନାଥଙ୍କ ଭଜନ। ଭଜ ରାଧେ କୃଷ୍ଣ, ରାଧେ କୃଷ୍ଣ, ରାଧେ କୃଷ୍ଣ। ହରେ କୃଷ୍ଣ, ହରେ କୃଷ୍ଣ, କୃଷ୍ଣ କୃଷ୍ଣ, ହରେ ହରେ, ହରେ ରାମ, ହରେ ରାମ, ରାମ ରାମ, ହରେ ହରେ। ହରେ କୃଷ୍ଣ, ହରେ କୃଷ୍ଣ, କୃଷ୍ଣ କୃଷ୍ଣ, ହରେ ହରେ, ହରେ ରାମ, ହରେ ରାମ, ରାମ ରାମ, ହରେ ହରେ। ସିଏ ହେଉଛି ମହାମନ୍ତ୍ର। ଏଇ ମନ୍ତ୍ରକୁ ନେଇ ରଚନା କରିଛନ୍ତି ଗୀତିକାର ହରଚନ୍ଦ୍ର ବିଶ୍ୱାଳ। ଏହି ମନ୍ତ୍ରକୁ ନେଇ କଣ ସେ ଲେଖିଛନ୍ତି? ଧରି ରେ ସାରେ ଗାମ ସାରେ ରେ ଗାରେ ସା ଧ ଧନି ରେ ସା। ମନ ରାଧେ କୃଷ୍ଣ ହରେ ଭଜରେ ତୁ ଭଜରେ, ମନ ରାଧେ କୃଷ୍ଣ ହରେ ଭଜରେ ତୁ ଭଜରେ, ମନ ରାଧେ କୃଷ୍ଣ ହରେ ଭଜରେ ତୁ ଭଜରେ। ନାମ କୁଞ୍ଜରେ ନାଚରେ ନାଚ ଧୀରେ ଧୀରେ, ନାମ କୁଞ୍ଜରେ ନାଚରେ ନାଚ ଧୀରେ ଧୀରେ ଧୀରେ, ରାଧେ କୃଷ୍ଣ ହରେ ଭଜରେ ତୁ ଭଜରେ, ମନ ରାଧେ କୃଷ୍ଣ ହରେ ଭଜରେ ତୁ ଭଜରେ। ସେ ହେଉଛି ରାମ, ସେ ହେଉଛି ନାମ ମହାସତ୍ୟ, ସେ ହେଉଛି ରସର ଅମୃତ ଏବଂ ଗଳାରେ ସେ ହେଉଛି ରତ୍ନର ହାର। ନାମ ମହାସତ୍ୟ, ନାମ ରସାମୃତ, ନାମ ମହାସତ୍ୟ, ରସର ଅମୃତ, ନାମ ରତନ କଳାହାର, ନାମ ରତନ କଳାହାର। ଭଜନ କରରେ ଅଟନ କରରେ ପ୍ରେମ ପବିତ୍ର ଗୀତ ସାର, ପ୍ରେମ ପବିତ୍ର ଗୀତ ସାର। ପ୍ରଭୁ ପ୍ରେମରେ ନାଚରେ ନାଚ ଧୀରେ ଧୀରେ, ପ୍ରଭୁ ପ୍ରେମରେ ନାଚରେ ନାଚ ଧୀରେ ଧୀରେ ଧୀରେ, ରାଧେ କୃଷ୍ଣ ହରେ ଭଜରେ ତୁ ଭଜରେ, ମନ ରାଧେ କୃଷ୍ଣ, ରାଧେ କୃଷ୍ଣ, ରାଧେ କୃଷ୍ଣ, ରାଧେ କୃଷ୍ଣ। ମ ପ ମ ଗ ମ ପ ମ ଗ ରେ ଗ ରେ ସା, ରାଧେ କୃଷ୍ଣ ହେଉଛି ସନାତନ ଏବଂ ନାମ ସଂକୀର୍ତ୍ତନ କଲେ କଳିଯୁଗରେ ପାର ହୋଇପାରିବ। ଏକମାତ୍ର ବାଟ ହେଉଛି ନାମ। ତେଣୁ ଗୀତିକାର କଣ ସେ ଲେଖିଛନ୍ତି? ନାମ ପରବ୍ରହ୍ମ, ନାମ ସନାତନ, ନାମ ପରବ୍ରହ୍ମ, ନାମ ସନାତନ, ନାମ ସୁନ୍ଦର ସଂକୀର୍ତ୍ତନ, ନାମ ସୁନ୍ଦର ସଂକୀର୍ତ୍ତନ। ଅସାର ସଂସାରେ କିଏ ବାସେ ରେ? ନାମ ମୋହନ ଦିବ୍ୟ ଜ୍ଞାନ, ନାମ ମୋହନ ଦିବ୍ୟ ଜ୍ଞାନ। ଜ୍ଞାନ ଲୋକରେ ନାଚରେ ନାଚ ଧୀରେ ଧୀରେ, ଜ୍ଞାନ ଲୋକରେ ନାଚରେ ନାଚ ଧୀରେ ଧୀରେ ଧୀରେ।